ପଂଚାୟତ ଉଚ୍ଚ ମାଧ୍ୟମିକ ବୁଦ୍ଧିକୋମନାରେ ବିଦାୟ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲାସ୍ଥିତ କୋମନା ବ୍ଲକ ଅନ୍ତର୍ଗତ ସ୍ଥାନୀୟ ପଂଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷ ଶିତିକଣ୍ଠ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଆ ଅଧ୍ୟାପିକା ସଂଘମିତ୍ରା ନାୟକ, ଅଧ୍ୟାପକ ପରିତୋଷ ସାହୁ, ଅଧ୍ୟାପକ ଅଭିମନ୍ୟୁ ମୁଣ୍ଡ, ଅଧ୍ୟାପକ ଦୁର୍ଯ୍ୟୋଧନ ସାହୁ, ଅଧ୍ୟାପିକା ଲତା ବାଗ ତଥା ଅର୍ଥନୀତି ଅଧ୍ୟାପକ ଶ୍ରୀମାନ ରାଜକୁମାର ସୁନାନୀ ମଞ୍ଚାସୀନ ଥିଲେ। ଅଧ୍ୟାପକ ରାଜକୁମାର ସୁନାନୀ ଆଗାମୀ ପରୀକ୍ଷା ପାଇଁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ ଲୋଡ଼ା ଓ ଜୀବନରେ ଧୈର୍ଯ୍ୟ ଓ ସହନଶୀଳତା ଆବଶ୍ୟକ ବୋଲି ମତ ରଖିବା ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ପ୍ରଥମ ବର୍ଷର ଛାତ୍ରୀ ପ୍ରତିଜ୍ଞା ବାଗ, ବୈଶାଙ୍ଗିନୀ ନିଆଲ, ତେଜସ୍ୱିନୀ ନାୟକ ସଭା ପରିଚାଳନା କରିଥିବା ବେଳେ ରେହାନ ଖାନ, ଦୁର୍ଯ୍ୟୋଧନ ସୁନାନୀ ତଥା ମହାବିଦ୍ୟାଳୟର ପିଇଟି ପ୍ରକାଶ ହୋତା, ଗ୍ରନ୍ଥଗାର ପ୍ରମୁଖ ଅଜୟ ପଣ୍ଡା, କିରାଣୀ ସୁଲୟା, ମଞ୍ଜର ଠାକୁର ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପ୍ରିୟବନ୍ଧୁ ପାଢ଼ୀଙ୍କ ସହିତ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।